ବିଜେଡି କର୍ମୀଙ୍କ ଦ୍ୱାରା ସଞ୍ଜୟ ଦାସ ବର୍ମାଙ୍କ ଘର ଘେରାଉ ପ୍ରସଙ୍ଗରେ ମତ ରଖିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। କହିଲେ, ହୁଇସିଲ୍ ମାରିଲେ ବିଜେଡି ଭାଙ୍ଗିବ। ଏହା ଟ୍ରେଲର ଚାଲିଛି, ଆଗକୁ ଫୁଲ୍ ଡ୍ରାମା ଦେଖିବେ। ସେହିପରି ମୁର୍ଶିଦାବାଦରେ ହିଂସାର ଲିଙ୍କ ଝାରସୁଗୁଡ଼ା ବାହାରିବା ପରେ ସମ୍ବଲପୁରରେ ରୋହିଙ୍ଗ୍ୟା ଓ ବାଂଲାଦେଶୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ ଆରମ୍ଭ କରିବା ସହ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି ବୋଲି ଜୟନାରାୟଣ କହିଛନ୍ତି।
ହୁଇସିଲ୍ ଫୁଙ୍କିଲା ସେଦିନ ବିଜେଡି ଗୋଲ। ଦୟାରେ ବଞ୍ଚିଛନ୍ତି ଆମର, ଆଉ ହୁଇସିଲ୍ ଫୁଙ୍କିବାର କେବଳ ବାକି ଅଛି। ଯଦି ବିଜେପି ଯେଉଁଦିନ ଚାହିଁବ ସେଦିନ ହୁଇସିଲ୍ ଫୁଙ୍କିଲେ ବିଜେଡି ଦଳ ଗୋଲ। କୁଆଡ଼େ ଯିବ ଯେ ସେ ନିଜେ ଜାଣିପାରିବେନି। ଏଇଟା ସବୁ ଟ୍ରେଲର, ଆଗକୁ ବହୁତ କିଛି ଡ୍ରାମା ବାକି ଅଛି। ଆପଣ ସେ ମୁଖ୍ୟ ଡ୍ରାମାକୁ ଅପେକ୍ଷା କରନ୍ତୁ। ମୁଖ୍ୟ ଡ୍ରାମା ଯେଉଁଦିନ ହେବ, ତାପରେ ଯଦି ଆପଣମାନେ ମୋତେ ପଚାରିବେ ବୋଲେ କ'ଣ ହେଲା ବୋଲେ ମୁଁ କହିବି। ମାନେ ମୁଖ୍ୟ କ'ଣ ରହିବ ଯେ ସେ ଏପଟୁ କହିଦେଲେ, ଫିଲ୍ମର କାହାଣୀ ଲେଖା ଚାଲିଛି। କାହାଣୀ ଲେଖାରୁ ମୁଖ୍ୟ ମୁଖ୍ୟ ଅଂଶ ଫଟୋଗ୍ରାଫି କରାଯିବ, ତାପରେ ସିନା ଜଣା ପଡ଼ିବ। କାହାଣୀ ଲେଖା ଚାଲିଛି। ହଁ, ପୁରା ଫୁଲ୍ ଫିଲ୍ମ ପିକ୍ଚର।